ତ୍ରୁଟି ମିଳିଲେ ରଦ୍ଦ ହେବ ବିହାର ଏସ୍ଆଇଆର୍। ନିର୍ବାଚନ କମିଶନଙ୍କୁ ସୁପ୍ରିମକୋର୍ଟଙ୍କ ଚେତାବନୀ। ଦେଶରେ ଚାଲିଥିବା ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ବା ଏସ୍ଆଇଆର୍କୁ ନେଇ ଶୁଣାଣି ବେଳେ ସୋମବାର ନିର୍ବାଚନ କମିଶନଙ୍କୁ ବଡ଼ ଚେତାବନୀ ଦେଇଛନ୍ତି ସୁପ୍ରିମକୋର୍ଟ। ଯଦି ଏସ୍ଆଇଆର୍ କାର୍ଯ୍ୟରେ କୌଣସି ଅନିୟମିତତା ଦେଖାଯାଏ, ତେବେ ସମଗ୍ର ପ୍ରକ୍ରିୟାକୁ ବାତିଲ କରିଦିଆଯିବ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ଏହି ମାମଲାର ଚୂଡ଼ାନ୍ତ ଶୁଣାଣି ଅକ୍ଟୋବର 7ରେ ହେବ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ତେବେ ଏହି ସର୍ଭେ ବିରୋଧରେ ଦାୟର ମାମଲାର ଶୁଣାଣି କରୁଥିବା ବିଚାରପତି ସୂର୍ଯ୍ୟକାନ୍ତ ଏବଂ ଜୟମାଲ୍ୟ ବାଗଚିଙ୍କ ଖଣ୍ଡପୀଠ କହିଛନ୍ତି, ଏହା ଅନୁମାନ କରାଯାଉଛି ଯେ ନିର୍ବାଚନ କମିଶନ ଏକ ସାମ୍ବିଧାନିକ କର୍ତ୍ତୃପକ୍ଷ ହୋଇଥିବାରୁ ଏସ୍ଆଇଆର୍ ପରିଚାଳନାରେ ଆଇନ ଓ ବାଧ୍ୟତାମୂଳକ ନିୟମ ପାଳନ କରିଥିବେ। ହେଲେ ଯଦି ଦେଶରେ ଚାଲିଥିବା ଏସ୍ଆଇଆର୍ର କାର୍ଯ୍ୟରେ କୌଣସି ଅନିୟମିତତା ଦେଖାଯାଏ, ତେବେ ସମଗ୍ର ପ୍ରକ୍ରିୟାକୁ ବାତିଲ କରିଦିଆଯିବ। ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି ଯେ ବିହାର ଏସ୍ଆଇଆର୍ ଉପରେ କୋର୍ଟ ଯାହା ନିଷ୍ପତ୍ତି ନେବେ, ତାହା ସମଗ୍ର ଭାରତରେ ଲାଗୁ ହେବ। ଏହା ପୂର୍ବରୁ ହୋଇଥିବା ଶୁଣାଣିରେ ବିହାରରେ ଚାଲିଥିବା ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ବା ଏସ୍ଆଇଆର୍କୁ ନେଇ ବଡ଼ ରାୟ ଶୁଣାଇଥିଲେ ସୁପ୍ରିମକୋର୍ଟ। କୋର୍ଟ କହିଥିଲେ, ଏସ୍ଆଇଆର୍ ପାଇଁ ଆଧାର କାର୍ଡ ସମେତ 11ଟି ଦସ୍ତାବିଜ ଗ୍ରହଣୀୟ ହେବ। ପୂର୍ବରୁ ଏସ୍ଆଇଆର୍ ପାଇଁ ଆଧାର କାର୍ଡକୁ ଗ୍ରହଣ କରୁନଥିଲେ ନିର୍ବାଚନ କମିଶନ। ତେବେ ଏସ୍ଆଇଆର୍ ପ୍ରକ୍ରିୟାରେ ତମାମ ଅନିୟମିତତା ଚାଲିଥିବା ବାରମ୍ବାର ଅଭିଯୋଗ କରିଆସୁଛନ୍ତି ବିରୋଧୀ। ସେପଟେ ନିର୍ବାଚନ ସପକ୍ଷରେ ବାହାରି ବିଜେପି ଏସ୍ଆଇଆର୍ ସପକ୍ଷରେ ଓକିଲାତି କରୁଛି। ଏବେ ଅକ୍ଟୋବର 7ରେ ଚୂଡ଼ାନ୍ତ ଶୁଣାଣି ପାଇଁ ସୁପ୍ରିମକୋର୍ଟ ତାରିଖ ଧାର୍ଯ୍ୟ କରିଥିବାରୁ ସେହିଦିନ କ'ଣ ରାୟ ଆସୁଛି, ଏବେ ତାକୁ ସାରା ଦେଶ ଅପେକ୍ଷା କରିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।